ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଥେଙ୍ଗଡିଆ ଗ୍ରାମର ସସ୍ମିତା ଖଣ୍ଡାଙ୍କ ଘରେ ନିଆଁ ଲାଗି ସର୍ବସ୍ୱ ଜଳିଯାଇଛି। ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବ ପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସସ୍ମିତା ଖଣ୍ଡା ତାଙ୍କ ଘରେ ନଥିବା ବେଳେ ତାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏନେଇ ପାଖ ପଡ଼ୋଶୀ ତାଙ୍କୁ ଖବର ଦେଇଥିଲେ। ଖବର ପାଇ ସେ ପହଞ୍ଚି ଦେଖିଲା ବେଳକୁ ଯେ ସବୁ ଜଳିପୋଡ଼ି ଯାଉଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗରିବ ପରିବାର ହୋଇଥିବାରୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ଏଇଠି ତ ଆମ ସ୍ୱାମୀ ନାହାନ୍ତି, ବାହାରକୁ ଯାଇଛନ୍ତି ମାସେ ହେଲା। ଘର ମୁଁ ବାପ ଘର ରହୁଥିନି। ହଠାତ୍ ହେଉଛି ମଧ୍ୟରାତ୍ରି 10:30, 11 ବେଳେ ନିଆଁ ଲାଗିଲା ଜୋରସୋରରେ। ଗାଁ ଲୋକ ଖବର ଦେଲା, ଦେଲାକୁ ଆସିକି ଆମେ ଦେଖିଲେ ଘର ଆଉ କିଛି ନାହିଁ। ମୋ ପଲଙ୍କ, ଚାଉଳ ଫାଉଳ, ବାକ୍ସ, ଗହଣା ଗାଣ୍ଠି ଆଉ ଜିନିଷପତ୍ର ଯେତେ ସବୁ ଘର ଜିନିଷ, ଗ୍ୟାସ୍ ଫ୍ୟାସ୍ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଇଛି। ତଥାପି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଜିନିଷ। ସେମିତି ତ ମୁଁ ଆଉ ଜାଣିପାରୁନି କିଏ ଆସି ନିଆଁ ଲଗେଇଛି କି କେମିତି ଲାଗିଛି, ମୁଁ ଜାଣିପାରୁନି। ହଠାତ୍ ଦେଖିଲା ବେଳକୁ ଗାଁ ସାହି ପଡ଼ିଶାର ଯେତେବେଳେ ଖବର ଦେଲେ ନିଆଁ ଲାଗିଛି, ଜଳୁଛି ବୋଲିକି, ଆସିକି ଆମେ ଦେଖିଲେ, ନିଆଁ ନିଭେଇଲେ। ଆଉ ଦମକଳକୁ କହିବାରୁ ସେମାନେ ବି ଆସିକି ହେଉଛି ସାହାଯ୍ୟ କଲେ ନିଆଁ ଲିଭେଇବାରେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ।